ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ ମାସ 7 ତାରିଖ ସୋମବାର। ଆଜି ସକାଳର ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚାଇଛି। ଆସନ୍ତୁ ନଜର ପକାଇବା ଖବରଗୁଡ଼ିକ କ'ଣ ରହିଛି। ନମ୍ବର 1ରେ ରହିଛି, ଆସନ୍ତା 16 ତାରିଖରୁ ତାଲା ପଡ଼ିବ ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆସନ୍ତା 16 ତାରିଖରୁ ତାଲା ପଡ଼ିବ ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟ। କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟି ଦେବା ପାଇଁ ରାଜ୍ୟ ସରକାରଙ୍କ ଦୃଢ଼ ଚେତାବନୀ ଦେଇଛନ୍ତି। ରାଜ୍ୟର ପ୍ରାଥମିକ ଶିକ୍ଷକ ଫେଡେରେସନ ଖାରବେଳ ନଗର ଭୁବନେଶ୍ୱର ଆହ୍ୱାନ କ୍ରମେ ଗତକାଲି ରାଜ୍ୟର ସମସ୍ତ ବ୍ଲକର 3 ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନମ୍ବର 2ରେ ରହିଛି, ଇସ୍ରୋରେ ଖୁସିର ଲହର, ଚନ୍ଦ୍ରଯାନ 3 ପଠାଇଲା ପ୍ରଥମ ବାର୍ତ୍ତା। ଇସ୍ରୋରେ ଆଉ ଏକ ସଫଳତା, ଚନ୍ଦ୍ରଯାନ କକ୍ଷପଥରେ ପ୍ରବେଶ କରିଛି ଚନ୍ଦ୍ରଯାନ 3। ଅତି ପ୍ରତୀକ୍ଷିତ ସମୟ ଉପସ୍ଥିତ ହୋଇଛି। ଚନ୍ଦ୍ରର ମାଧ୍ୟାକର୍ଷଣ ବଳ ଭିତରେ ପ୍ରବେଶ କରିଛି ଚନ୍ଦ୍ରଯାନ 3। ଆଗକୁ ଏକାଧିକ ଲୁନାର ମ୍ୟାନୁଭର ବା ଚନ୍ଦ୍ର କକ୍ଷ ଅତିକ୍ରମ କରିବାକୁ ପଡ଼ିବ। ଗତକାଲି ରାତି 11ଟା ସମୟରେ ଚନ୍ଦ୍ରଯାନ ଆଉ ଏକ ବଳୟ ପ୍ରବେଶ କରି ଚନ୍ଦ୍ରଯାନ 3 ଅଗଷ୍ଟ ପ୍ରଥମ ସପ୍ତାହ ସାରା ଚନ୍ଦ୍ରଯାନ 3 ଚନ୍ଦ୍ର ଚାରିପଟେ 4ରୁ 5 ଥର ପରିକ୍ରମା କରିବ। ନମ୍ବର 3 ରହିଛି, ପାକିସ୍ତାନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, 22 ମୃତ, 50ରୁ ଅଧିକ ଆହତ। ପାକିସ୍ତାନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ରାୱଲପିଣ୍ଡି ଯାଉଥିବା ହଜାରା ଏକ୍ସପ୍ରେସ୍ ପ୍ରାୟ 10ଟି ବଗି ଲାଇନଚ୍ୟୁତ ହେବା କାରଣରୁ ଏହି ଦୁର୍ଘଟଣା ଘଟିଛି। ଖବର ମିଳିଛି ଯେ 22 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶାହଜାଦପୁର ଏବଂ ନବାସା ମଧ୍ୟରେ ଥିବା ସାହାରା ରେଳ ଷ୍ଟେସନ ନିକଟରେ ହାଭେଲିୟନ ହଜାରା ଏକ୍ସପ୍ରେସ୍ ପ୍ରାୟ 10ଟି ବଗି ଲାଇନଚ୍ୟୁତ ହେବା ଫଳରେ ଅତିକମରେ 22 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ 50 ଜଣ ଆହତ ହୋଇଛନ୍ତି। ନମ୍ବର 4 ରହିଛି, ବଢ଼ିଯିବ ସରକାରୀ କର୍ମଚାରୀଙ୍କ ଦରମା। କେନ୍ଦ୍ର ସରକାର ବଢ଼ାଇବାକୁ ଯାଉଛନ୍ତି ଡିଏ। କେନ୍ଦ୍ର ସରକାର ନିଜର 1 କୋଟିରୁ ଅଧିକ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଲାଗି ମହଙ୍ଗା ଭତ୍ତା ଡିଏ 3% ବୃଦ୍ଧି କରି 45% କରିବେ। ଏବେ କର୍ମଚାରୀଙ୍କ ଡିଏ 42% ରହିଛି। କର୍ମଚାରୀଙ୍କ ପେନ୍ସନ ଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ପ୍ରତି ମାସରେ ଶ୍ରମ ବ୍ୟୁରୋ ଜାରି କରାଯାଉଥିବା ଔଦ୍ୟୋଗିକ ଶ୍ରମିକ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ସିପିଆଇ ଆରବିଡବ୍ଲ୍ୟୁ ଆଧାରରେ ଧାର୍ଯ୍ୟ କରାଯାଏ। ଏହି ଶ୍ରମ ବ୍ୟୁରୋ ଶ୍ରମ ମନ୍ତ୍ରଣାଳୟ ଏକ ଶାଖା। ନମ୍ବର 5 ରହିଛି, ଭାରତୀୟ ରେଳ ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି। ଉଦ୍ଘାଟିତ ହୋଇଛି ବହୁ ପ୍ରତୀକ୍ଷିତ 508 ରେଳ ଷ୍ଟେସନ ପୁନର୍ବିକାଶ କାର୍ଯ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ଜରିଆରେ ଗତକାଲି ଏହାର ଶିଳାନ୍ୟାସ କରିଛନ୍ତି। ଏ ଅବସରରେ ଭାରତୀୟ ରେଳ ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ଅତ୍ୟାଧୁନିକ ଟ୍ରେନ୍ ସଂଖ୍ୟା ବୃଦ୍ଧି ପାଉଛି। ଉତ୍ତର ପୂର୍ବ ରାଜ୍ୟରେ ରେଲୱେ ବିସ୍ତାର ପାଇଁ ଗୁରୁତ୍ୱ ଦିଆଯାଇଛି। ଏପରିକି ନାଗାଲାଣ୍ଡରେ 100 ବର୍ଷ ପରେ ଦ୍ୱିତୀୟ ରେଳ ଷ୍ଟେସନ ନିର୍ମାଣ ହୋଇଛି। ସେପଟେ ମୂଲ୍ୟ ବୃଦ୍ଧିରୁ ମିଳିବନି ନିସ୍ତାର। ଚଳିତ ମାସରେ ଟମାଟୋ କେଜି 300 ଟଙ୍କାକୁ ଛୁଇଁବ। ଜନତାଙ୍କ ଲାଗି ମୂଲ୍ୟବୃଦ୍ଧି ଆଗକୁ ମଧ୍ୟ ଜାରି ରହିବ। ଏବେ ଟମାଟୋ ଦର ହ୍ରାସ କୌଣସି ଲକ୍ଷଣ ଦେଖାଯାଉନାହିଁ। ଏଥିରେ ବ୍ୟବସାୟୀମାନେ ଆଗାମୀ ଦିନରେ ଟମାଟୋ ଆହୁରି ମୂଲ୍ୟ ବୃଦ୍ଧି କରିବେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଜଣାପଡ଼ୁଛି ଯେ ଆସନ୍ତା ସପ୍ତାହରେ ଟମାଟୋ କେଜି 300 ଟଙ୍କାକୁ ବୃଦ୍ଧି ପାଇବ। ଫିରିଙ୍ଗିଆରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ। ଥାନାଧିକାରୀଙ୍କୁ ବଦଳି, 2 ହୋମଗାର୍ଡ ବହିଷ୍କୃତ, 19 ଗିରଫ। ଫିରିଙ୍ଗିଆଠାରେ ପୁଲିସ ଗାଡ଼ିରେ ଗଞ୍ଜେଇ ବିକ୍ରିକୁ ନେଇ ସୃଷ୍ଟି ହୋଇଥିବା ତୁମୁଳ କାଣ୍ଡ ପରେ ଗତକାଲି ପରିସ୍ଥିତି ନିୟନ୍ତ୍ରଣାଧୀନ ଥିଲେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ସହରରେ କାଁ ଭାଁ ଦୋକାନ ଖୋଲିଛି। ଅଧିକାଂଶ ଲୋକେ ଏବେ ବି ଭୟଭୀତ ଅବସ୍ଥାରେ ଘର ଭିତରେ ରହିଛନ୍ତି। ବଜାର ଭିତରେ ଯାନବାହନ ଚଳାଚଳ ପ୍ରାୟ ବନ୍ଦ ରହିଥିବା ବେଳେ ଦୂରଗାମୀ ଯାତ୍ରୀବାହୀ ବସ୍ ବାଇପାସ୍ ଦେଇ ଯାଉଛି। ସେପଟେ ସରକାରଙ୍କ ସ୍ପେଶାଲ ସ୍କିମ୍, ଦିନକୁ 50 ଟଙ୍କା ଜମା କଲେ ମିଳିବ 35 ଲକ୍ଷ ଟଙ୍କା। ଗରିବ ତଥା ସାଧାରଣ ଲୋକମାନଙ୍କ ସୁବିଧା ସୁଯୋଗ ପାଇଁ ରାଜ୍ୟ ସରକାର ଅନେକ ପ୍ରକାର ଯୋଜନା କରୁଛନ୍ତି। ଏହି ଯୋଜନାରେ ସାଧାରଣ ଲୋକମାନେ ଉପକୃତ ହୋଇଥାନ୍ତି। ତେବେ ଦିନକୁ 50 ଟଙ୍କା ଲେଖା ଦିଅନ୍ତୁ ଏବଂ ମାସିକ 1500 ଟଙ୍କା ଜମା କରି ପାଆନ୍ତୁ 35 ଲକ୍ଷ ଟଙ୍କା। ଅଧିକାଂଶ ଯୋଜନା ଭଳି ରିଜର୍ଭ ମିଳୁଥିବା ବେଳେ କିଛି ଯୋଜନା ଘାଟା ହେବାର ସମ୍ଭାବନା ରହିଥାଏ। ଏଥିପାଇଁ ସମସ୍ତେ ବିପଦରେ ନ ପଡ଼ିବା ପାଇଁ ଭଲ ଯୋଜନାକୁ ବାଛିଥାନ୍ତି। ତେବେ ଏମିତି ଏକ ଭଲ ସୁଯୋଗ ଚାହୁଁଥିଲେ ପୋଷ୍ଟ ଅଫିସରେ ଆପଣଙ୍କ ପାଇଁ ଅଛି ଗ୍ରାମ୍ୟ ସୁରକ୍ଷା ଯୋଜନା। ଏମିତି ସ୍କିମ୍ ଯାହା ଯେଉଁଥିରେ ଜଣେ ସାଧାରଣ ଲୋକଙ୍କୁ ମିଳିଥାଏ ଭଲ ରିଟର୍ଣ୍ଣ। 19ରୁ 55 ବୟସ ମଧ୍ୟରେ କେହି ବି ଭାରତୀୟ ନାଗରିକ ଗ୍ରାମ୍ୟ ସୁରକ୍ଷା ଯୋଜନାକୁ ନେଇପାରିବେ। ଏହି ଯୋଜନାରେ ସର୍ବନିମ୍ନ ବୀମା ରାଶି 10,000 ଟଙ୍କା ଓ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ସେପଟେ ପୁଣି ବଢ଼ିଲା ହୀରାକୁଦ ଜଳସ୍ତର।
ପୁଣି ବଢ଼ିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 630 ଫୁଟ କ୍ଷମତା ଥିବାବେଳେ ଗତକାଲି ମଧ୍ୟାହ୍ନ ସୁଦ୍ଧା 12.30 621.95 ଫୁଟ ରହିଛି। ପ୍ରତି ସେକେଣ୍ଡରେ 3,36,180 କ୍ୟୁସେକ୍ସ ଜଳ ନିଷ୍କାସିତ ହେଉଛି। ଏଭଳି ଅଧିକ ମାତ୍ରାରେ ଜଳ ପ୍ରବେଶ କଲେ ଆଗକୁ ଅଧିକ ଗେଟ୍ ଖୋଲାଯିବା ଆଶଙ୍କା ରହିଛି। ଏପର୍ଯ୍ୟନ୍ତ 20ଟି ଗେଟ୍ ଦେଇ ନିଷ୍କାସନ କରାଯାଉଛି ଜଳ। ତଳିଆ ଅଞ୍ଚଳରେ ବଡ଼ ବନ୍ୟା ଦେଖାଯିବ ବୋଲି ଆଶଙ୍କା ଦେଖାଦେଲାଣି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। 9ଟି ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଉତ୍ତର, ଦକ୍ଷିଣ ଓ ଓଡ଼ିଶାରେ କେତେକ ସ୍ଥାନରେ ସାମାନ୍ୟ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ସମ୍ବଲପୁର, ପିପିଲି, ଗୁଣପୁରରେ ସର୍ବାଧିକ 5 ସେଣ୍ଟିମିଟର ଲେଖା ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଚଳିତ ମାସ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ବଡ଼ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ବାତ୍ୟା ଆଣିବ ବୋଲି ସ୍କାଇମେଟ୍ ପକ୍ଷରୁ ଜଣାପଡ଼ିଛି। ସେପଟେ ବନ୍ୟା ପାଣିରେ ମାଡ଼ି ଆସିଲା କୁମ୍ଭୀର, ଆତଙ୍କିତ ଗ୍ରାମବାସୀ। ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲିବା ପରେ ତଳିଆ ଅଞ୍ଚଳ ତଥା ବୌଦ୍ଧ ମହାନଦୀରେ ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି। ତେବେ ବନ୍ୟା ପାଣିରେ ଜିଲ୍ଲାର ହରଭଙ୍ଗା ବ୍ଲକରେ ଆସିଛି ପ୍ରାୟ 16 ଫୁଟର ଗୋଟିଏ ଘଡ଼ିଆର କୁମ୍ଭୀର। ଲୋକେ ବନ୍ୟା ପରିସ୍ଥିତି ମୁକାବିଲା କରୁଥିବା ବେଳେ କୁମ୍ଭୀର ଆତଙ୍କରେ ଲୋକଙ୍କୁ ଅଧିକ ଭୟଭୀତ କରୁଛି। ଗତକାଲି କରଡ଼ି ମହାନଦୀରେ ଲୋକେ ଗାଧୋଉଥିବା ବେଳେ ବନ୍ୟାରେ ପାଣିରେ କରଡ଼ି ମହାନଦୀ କୂଳରେ ଏକ କୁମ୍ଭୀର ଯାଉଥିବା ସ୍ଥାନୀୟ ବାସିନ୍ଦା ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ଏଣିକି ବିଦେଶରୁ ଏମବିବିଏସ୍ କରୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରତି ମାସରେ ମିଳିବ ଇଣ୍ଟର୍ନସିପ୍ ଭତ୍ତା। ଡିଜିଏମ୍ଇର ବଡ଼ ନିଷ୍ପତ୍ତି। ବିଦେଶରୁ ଏମବିବିଏସ୍ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ଇଣ୍ଟର୍ନସିପ୍ ସମୟରେ ଅନ୍ୟ ଏମବିବିଏସ୍ ଛାତ୍ରଛାତ୍ରୀଙ୍କ ପରି ଏମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯିବ। ଚିକିତ୍ସା ଶିକ୍ଷା ଓ ମହାନିର୍ଦ୍ଦେଶାଳୟ ଡିଜିଏମ୍ଓ ପକ୍ଷରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। 4 ବର୍ଷର ପାଠପଢ଼ା ସାରିବା ପରେ ଏଡି ଏମବିବିଏସ୍ ଛାତ୍ରଛାତ୍ରୀଙ୍କୁ ଏକ ବର୍ଷ ଇଣ୍ଟର୍ନସିପ୍ କରିବାକୁ ପଡ଼ିଥାଏ। ତେବେ ଏହି ଇଣ୍ଟର୍ନସିପ୍ କରିବା ଅବସରରେ ଛାତ୍ରଛାତ୍ରୀଙ୍କୁ ଭତ୍ତା ପ୍ରଦାନ କରାଯିବ। ଏଣିକି ପ୍ରତି ମାସରେ 12,000 ଟଙ୍କା ଇଣ୍ଟର୍ନସିପ୍ ପାଇବେ ଛାତ୍ରଛାତ୍ରୀ। ସେପଟେ ତୁଷୁରା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ସର୍ବଦା ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛନ୍ତି। 5 ଲକ୍ଷ ଟଙ୍କା ଲେଖା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ସୁଧରେ ଋଣ ପ୍ରଦାନ କରାଯାଇଛି। 5ଟି ଜରିଆରେ ଯାହା ସବୁ ଟଙ୍କା ଓଡ଼ିଶାବାସୀଙ୍କ ହିତରେ ଖର୍ଚ୍ଚ କରାଯାଇଛି, ସେସବୁ ଆପଣଙ୍କ ଟଙ୍କା। ତେଣୁ ନିଜ ଘର ଟଙ୍କା ଭାବି ସ୍ୱଚ୍ଛତାର ସହିତ କାର୍ଯ୍ୟ କଲେ ନିଶ୍ଚିତ ଓଡ଼ିଶାର ବିକାଶ ହେବ ବୋଲି ଭିକେ ପାଣ୍ଡିଆନ ତୁଷୁରା ଗସ୍ତରେ ଆସି କହିଛନ୍ତି। ସେପଟେ ଜାମ୍ମୁ କାଶ୍ମୀରରେ ଖୁବ୍ଶୀଘ୍ର ହୋଇପାରେ ବିଧାନସଭା ନିର୍ବାଚନ। ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନକୁ ନେଇ ଉପରାଜ୍ୟପାଳ ମନୋଜ ସିହ୍ନା ଏକ ବଡ଼ ବୟାନ ଦେଇଛନ୍ତି। ଏକ ଜାତୀୟ ଗଣମାଧ୍ୟମ ମୁତାବକ ମନୋଜ ସିହ୍ନା କହିଛନ୍ତି ଯେ ସୀମା ନିର୍ଦ୍ଧାରଣ ଓ ଭୋଟ ସୂଚୀ ପୁନର୍ନିର୍ଦ୍ଧାରଣ କାର୍ଯ୍ୟ ସମାପ୍ତ ହୋଇଛି। ଏହା ସହ ସେ କହିଛନ୍ତି, ବିଧାନସଭା ନିର୍ବାଚନ ନେଇ ନିଷ୍ପତ୍ତି ନେବାକୁ ନିର୍ବାଚନ କମିଶନଙ୍କ ପାଖରେ ବିଶେଷ ଅଧିକାର ରହିଛି। ଉପରାଜ୍ୟପାଳ ମନୋଜ ସିହ୍ନା ଏଭଳି ବୟାନ ପରେ ଆଶା କରାଯାଉଛି କି ଖୁବ୍ ଶୀଘ୍ର ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇପାରେ। ସେପଟେ 400 କୋଟି ଟଙ୍କାର ହିରୋଇନ୍ ଜବତ, 4 ଗିରଫ। ପଞ୍ଜାବ ପୋଲିସର ଗୁଇନ୍ଦା ୟୁନିଟ୍ ଦୁଇ ଭିନ୍ନ ଭିନ୍ନ ଅପରେସନ ଚଳାଇ ପ୍ରାୟ 77 କେଜିର ହିରୋଇନ୍ ଜବତ କରିଛି। ଆନ୍ତର୍ଜାତିକ ବଜାରରେ ଏହି ଡ୍ରଗ୍ସର ମୂଲ୍ୟ ପ୍ରାୟ 400 କୋଟି ଟଙ୍କା ହେବ। ଏହି ଘଟଣା 4 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ହିରୋଇନ୍ ସହ 3ଟି ପିସ୍ତଲ ଜବତ କରାଯାଇଛି। ସୂଚନା ଅନୁଯାୟୀ ପଞ୍ଜାବର ଫିରୋଜପୁର ଅଞ୍ଚଳରୁ ଏହି ହିରୋଇନ୍ ଜବତ ହୋଇଛି। ସେପଟେ ସୀମାନ୍ତରେ ମାଓ ମେଳି। ଛତିଶଗଡ଼ ତେଲେଙ୍ଗାନା ସୀମାରେ ବ୍ୟବସ୍ଥା ବିରୋଧରେ ବିରାଟ ଆୟୋଜନ। ଶହୀଦ ସପ୍ତାହ ଶେଷ ଦିନରେ ମାଓବାଦୀଙ୍କ ମେଳି। ଛତିଶଗଡ଼ ତେଲେଙ୍ଗାନା ସୀମାରେ ମାଓବାଦୀମାନେ ଏକାଠି ହୋଇ ଲାଲ ସଲାମ ବାର୍ତ୍ତା ଦେଇଛନ୍ତି, ଯାହା ଫଟୋ ଭିଡିଓ ଭାଇରାଲ ସୋସିଆଲ ମିଡିଆରେ ହେଉଛି। ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନାରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ରହିଥିଲେ ମଧ୍ୟ କେନ୍ଦ୍ରୀୟ ବାହିନୀ ସ୍ଥାନୀୟ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ମାରି ମାଓବାଦୀମାନେ ବୈଠକ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ମାଲକାନଗିରିରେ ପ୍ରବେଶ କରିଥିବା ଜଣାପଡ଼ିବା ପରେ ଓଡ଼ିଶା ପୋଲିସ ସୀମାନ୍ତବର୍ତ୍ତୀ ଅଞ୍ଚଳରେ କୁମ୍ବିଂ ଅପରେସନ ଜୋରଦାର କରିବାରେ ଲାଗିଛି। ସେପଟେ ରାଜଧାନୀକୁ ଡରାଉଛି ଡେଙ୍ଗୁ, 24 ଘଣ୍ଟାରେ 52 ଚିହ୍ନଟ।
ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ ଜାନୁଆରୀଠାରୁ ଏବେ ପର୍ଯ୍ୟନ୍ତ 768 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ 52 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ମେୟର ସୁଲୋଚନା ଦାସ ଏକ ଭିଡିଓ ମାଧ୍ୟମରେ ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ବାର୍ତ୍ତା ଦେଇଛନ୍ତି। 3 ଶତକଡ଼ା ମହଙ୍ଗା ଭତ୍ତା ବଢ଼ାଇ ପାରନ୍ତି କେନ୍ଦ୍ର ସରକାର, ଖୁବ୍ଶୀଘ୍ର ହେବ ଘୋଷଣା। ଖୁବ୍ଶୀଘ୍ର କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଦେଶରେ ଦରଦାମ ବଢ଼ି ଚାଲିଥିବା ବେଳେ ମହଙ୍ଗା ଭତ୍ତା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ହଜାର ହଜାର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ବର୍ତ୍ତମାନ ମହଙ୍ଗା ଭତ୍ତା 42% ଥିବାବେଳେ 3 ଶତକଡ଼ା ବୃଦ୍ଧି କରିବା ପରେ ଏହା 45 ଶତକଡ଼ା ହେବ। ନିକଟରେ ଖାଉଟି ମୂଲ୍ୟ ବୃଦ୍ଧି ଇଣ୍ଡେକ୍ସ ସିପିଆଇ ଆରବିଡବ୍ଲ୍ୟୁ ଶ୍ରମିକ ବ୍ୟୁରୋ ଦ୍ୱାରା ପ୍ରକାଶ ପାଇବା ପରେ ଏହି ନିଷ୍ପତ୍ତି ହେଉଥିବା କୁହାଯାଉଛି। ସେପଟେ ରୁଷିଆରେ ଆଣବିକ ଅସ୍ତ୍ର ବ୍ୟବହାରକୁ ସମାଲୋଚନା କଲେ କିସିଦା। ରବିବାର ହିରୋସୀମା ଉପରେ ପରମାଣୁ ବୋମା ବିସ୍ଫୋରଣ 78ତମ ବାର୍ଷିକ ପାଳନ କରାଯାଉଥିବାରୁ ଜାପାନର ପ୍ରଧାନମନ୍ତ୍ରୀ ଆଣବିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିବା ନେଇ ରୁଷିଆ କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି। ହିରୋସୀମାରେ ଏକ ସମାରୋହରେ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା କହିଛନ୍ତି, ଯୁଦ୍ଧରେ ଆଣବିକ ବିସ୍ଫୋରଣ ଏକମାତ୍ର ଦେଶ ଭାବରେ ଜାପାନକୁ ପରମାଣୁ ମୁକ୍ତ ବିଶ୍ୱ ଦିଗରେ ଉଦ୍ୟମ କରିବା ଜାରି ରଖିବ। ଆଣବିକ ନିରସ୍ତ୍ରୀକରଣ ଏବଂ ରୁଷିଆ ଆଣବିକ ବିପଦକୁ ନେଇ ଆନ୍ତର୍ଜାତିକ ସମ୍ପ୍ରଦାୟରେ ବିଭାଜନକ ଗଭୀର କରୁଥିବାରୁ ଏହା ଫଳରେ ଶାନ୍ତି ଆଡ଼କୁ ରାସ୍ତା କଷ୍ଟକର ହୋଇପଡ଼ୁଛି ବୋଲି ସେ କହିଛନ୍ତି। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ରଚୁଛି ତାଣ୍ଡବ। ଉତ୍ତରାଖଣ୍ଡରେ ବର୍ଷାର ତାଣ୍ଡବ। ପାହାଡ଼ ଉପରେ ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ଘଟିବା ଫଳରେ ବର୍ତ୍ତମାନ ବଡ଼ ଖବର ମୁତାବକ ଚମୋଲିରେ ରବିବାର ପାହାଡ଼ ଉପରୁ ମାଟି ଅତଡ଼ା ଖସି ରାସ୍ତା ଜାମ୍ ହୋଇଯାଇଛି। ବଦ୍ରିନାଥ ଜାତୀୟ ରାଜପଥରେ ପିପିଲିକୋଟି ନିକଟରେ ରାସ୍ତା ଉପରେ ମାଟି ଅତଡ଼ା ଗଦା ହୋଇଛି। ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନ ଟିମ୍ ପହଞ୍ଚି ସଫେଇ କାର୍ଯ୍ୟ ଲାଗି ପଡ଼ିଛନ୍ତି। ସେପଟେ ଚମୋଲି ପୋଲିସ ଏହି ଘଟଣା ଟ୍ୱିଟ୍ କରି କହିଛି। ଏଥିରେ ଲେଖାଯାଇଛି ଯେ ବଦ୍ରିନାଥ ଜାତୀୟ ରାଜପଥ ଛିନକା ପିପିଲକୋଟି ଏବଂ ମଡୱାଡ଼ି ବ୍ରିଜ ନିକଟରେ ପାହାଡ଼ ଉପରୁ ମାଟି ଅତଡ଼ା ଖସି ରାସ୍ତା ବନ୍ଦ ଅଛି। ବାକି ଭାଗରେ ରାସ୍ତା ଖୋଲା ଅଛି। ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ଆରମ୍ଭ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ନେଉଛନ୍ତି। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ଏକ ଅଭିନବ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଚଳିତ ବର୍ଷରୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ ହେବ। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ ପୁରସ୍କୃତ କରାଯିବ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୱେବ୍ ପୋର୍ଟାଲ ମାଧ୍ୟମରେ ପୁରସ୍କାର ପ୍ରକ୍ରିୟା ପରିଚାଳନା କରାଯିବ। ଖୁବ୍ଶୀଘ୍ର ଏଥିପାଇଁ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ଅରୁଣାଚଳରୁ ଗୁଜୁରାଟ ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା ଆରମ୍ଭ କରିବେ ରାହୁଲ। ଅରୁଣାଚଳରୁ ଗୁଜୁରାଟ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ଭାରତ ଯୋଡ଼ା ଯାତ୍ରା ଆରମ୍ଭ କରିବେ ରାହୁଲ, ଦଳୀୟ ସୂତ୍ରରୁ ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣରୁ ଉତ୍ତରରୁ ସଂଯୋଗ କରି କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରିବା ରାହୁଲ ଦ୍ୱିତୀୟ ପର୍ଯ୍ୟାୟରେ ଉତ୍ତର ପୂର୍ବ ଅରୁଣାଚଳ ପ୍ରଦେଶରୁ ପଶ୍ଚିମ ଗୁଜୁରାଟକୁ ଯାତ୍ରା ଆରମ୍ଭ କରିବେ। ତେବେ ଏନେଇ ବିବରଣୀ ପ୍ରକାଶ ପାଇନଥିବା ବେଳେ ଦଳୀୟ ସୂତ୍ରରୁ ସୂଚନା ମିଳିଛି। ସେପଟେ ଚାଇନାରେ ପ୍ରବଳ ବନ୍ୟା, 18,000ରୁ ଅଧିକ ଲୋକଙ୍କର ଗଲାଣି ଜୀବନ। କିଛିଦିନ ହେବ ଚାଇନାରେ ପ୍ରବଳ ବର୍ଷା ବନ୍ୟା ଯୋଗୁଁ ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷା ଏବଂ ପ୍ରବଳ ପବନ ସହିତ ଡୋକସୁରି ଝଡ଼ ଦେଶରେ ପରିସ୍ଥିତିକୁ ଆହୁରି ଖରାପ କରିଦେଇଛି। ଅଧିକାରୀମାନେ କହିଛନ୍ତି ଯେ ଉତ୍ତର ପୂର୍ବ ଚାଇନାରେ ବନ୍ୟା ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଲୋକ ନିଖୋଜ ଅଛନ୍ତି। ତେବେ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇ ବାହାରକୁ ନିଆଯିବା ଏକ ଆଶ୍ୱସ୍ତିକର ବିଷୟ। ସେପଟେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ, ଯବାନଙ୍କ ଗୁଳିରେ ଜଣେ ନିହତ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀମାନଙ୍କ ଭାରତୀୟ ସୀମାରେ ଅନୁପ୍ରବେଶ କରିବା ଉଦ୍ୟମ ବିଫଳ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ପ୍ରବେଶକାରୀଙ୍କ ଏଭଳି ଦୃଷ୍ଟାନ୍ତ ବେଳେ ଜଣେ ଯବାନ ଗୁଳିରେ ନିହତ ହୋଇଛନ୍ତି। ରବିବାର ଦିନ ଉତ୍ତର କାଶ୍ମୀର କୁପୱାରା ଜିଲ୍ଲା ଅନ୍ତର୍ଗତ ଟଙ୍ଗଧର ସେକ୍ଟର ନିକଟରେ ଆତଙ୍କବାଦୀମାନେ ଭାରତୀୟ ସୀମାରେଖାକୁ ଅତିକ୍ରମ କରି ଅନୁପ୍ରବେଶ କରିଥିଲେ। ଏହି ସମୟରେ ଯବାନଙ୍କ ଗୁଳିରେ ଜଣେ ଆତଙ୍କବାଦୀ ଟଳିଛି। ଏହାକୁ ନେଇ କାଶ୍ମୀର ଜୋନ୍ରେ ପୋଲିସ ସୂଚନା ଦେଇଛନ୍ତି। ଏଣିକି ଟୋଲ୍ ପ୍ଲାଜାରେ ଆଉ ଅଟକିବାକୁ ପଡ଼ିବନି। ବ୍ୟାରିୟର ସହିତ ଟୋଲ୍ ସଂଗ୍ରହ ପ୍ରଣାଳୀ ଆଣିବା ଚାଲିଛି ଯୋଜନା।
ଆଗକୁ ଆଉ ରାଜପଥରେ ଥିବା ଟୋଲ୍ ପ୍ଲାଜା ଗୁଡ଼ିକରେ ଅଟକିବାକୁ ପଡ଼ିବନି। ବ୍ୟାରିୟର ରହିତ ଟୋଲ୍ ସଂଗ୍ରହ ପ୍ରଣାଳୀ ଆଣିବାକୁ କେନ୍ଦ୍ର ସରକାର ଯୋଜନା ବନାଉଛନ୍ତି। କେନ୍ଦ୍ର ସଡ଼କ ଓ ପରିବହନ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଶ୍ରୀ ସିଂ କହିଛନ୍ତି ଯେ ବ୍ୟାରିୟର ରହିତ ଟୋଲିଂ ଗ୍ରହଣ ପ୍ରଣାଳୀ ଏବେ ପରୀକ୍ଷା ନିରୀକ୍ଷା ଚାଲୁଛି। ପରୀକ୍ଷା ସଫଳ ହେଲେ ଏହାକୁ ଲାଗୁ କରାଯିବା ଦିଗରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ୟୁକ୍ରେନ୍ର ରକ୍ତଦାନ କେନ୍ଦ୍ର ଉପରେ ଆକ୍ରମଣ କଲା ରୁଷିଆ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ହେବା 15 ମାସରୁ ଅଧିକ ସମୟ ବିତିଗଲାଣି। ଉଭୟ ଦେଶରେ ସୈନ୍ୟ କ୍ରମାଗତ ଭାବେ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ଏହି ସମୟରେ ରୁଷିଆର ପୁଣି ଥରେ ୟୁକ୍ରେନ୍କୁ ଟାର୍ଗେଟ କରିଛି। ୟୁକ୍ରେନ୍ର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି ଯେ ଉତ୍ତର ପୂର୍ବ ୟୁକ୍ରେନ୍ ଏକ ରୁବେଲ ରକ୍ତଦାନ କେନ୍ଦ୍ର ଉପରେ ରୁଷିଆର ଏକ ଗାଇଡ୍ ବୋମା ବିସ୍ଫୋରଣ ହୋଇଛି। ଜେଲେନ୍ସ୍କି କହିଛନ୍ତି ଯେ ଖାର୍କିଭ୍ ଅଞ୍ଚଳରେ କୁପାନିକ୍ସ ସମ୍ପ୍ରଦାୟ ଉପରେ ଆକ୍ରମଣ ପରେ ଉଦ୍ଧାର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଫିଫା ମହିଳା ବିଶ୍ୱକପ୍ 2023 କ୍ୱାର୍ଟର ଫାଇନାଲରେ ଜାପାନ ଓ ସ୍ପେନ୍। ଜାପାନ ଓ ସ୍ପେନ୍ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆରେ ଚାଲିଥିବା ଫିଫା ମହିଳା ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଶନିବାର ଅନୁଷ୍ଠିତ ପ୍ରି କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଜାପାନ 3-1 ଗୋଲରେ ନରୱେକୁ ହରାଇ ଚତୁର୍ଥ ଥର ପାଇଁ ଟୁର୍ଣ୍ଣାମେଣ୍ଟ ଅନ୍ତିମ 8 ସ୍ଥାନରେ ପକ୍କା କରିଛି। ସେହିପରି ଆଇତାନା ବୋନମାତିଙ୍କ ଡବଲ ଗୋଲରେ ସ୍ପେନ୍ର 5-1 ଗୋଲରେ ବିଶ୍ୱକପ୍ ଇତିହାସର ପ୍ରଥମ ଥର ପାଇଁ କ୍ୱାର୍ଟର ଫାଇନାଲରେ ପହଞ୍ଚିଛି। ସେପଟେ ସୁନା ଦରରେ ବଡ଼ ପରିବର୍ତ୍ତନ। ସୁନା ଦର ଜରିଆରେ ଆଜି ପରିବର୍ତ୍ତନ ହୋଇଛି। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 55,150 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,160 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,150 ଟଙ୍କା ଥିବାବେଳେ 60,160 ଟଙ୍କା ହୋଇଛି। ସେହିପରି ରୂପାର ମୂଲ୍ୟ 1 କିଲୋଗ୍ରାମ ପ୍ରତି 75,100 ଟଙ୍କା ହୋଇଥିବା ନେଇ ରେକର୍ଡ ହୋଇଛି। ତେବେ ଆଜି ପାଇଁ ଖବର ଏତିକି। କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ, ଆମ ନ୍ୟୁଜ୍ ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ।